+2 ସେକେଣ୍ଡ ଇୟର ଛାତ୍ରଛାତ୍ରୀ, ତମ ସମସ୍ତଙ୍କୁ 2 ମାର୍କ ପଲିଟିକାଲ ସାଇନ୍ସ ସିରିଜରେ ସ୍ୱାଗତ କରୁଛି। ଏହି କ୍ଲାସ୍ର ପ୍ରଶ୍ନ ହେଉଛି, ନଗର ନିଗମ କ'ଣ? 2 ମାର୍କ ପ୍ରଶ୍ନ। ଓକେ, ଏହି ପ୍ରଶ୍ନର ଉତ୍ତରକୁ ଆମେ ବୁଝିବା। ଦେଖ ଦୋସ୍ତ, ଯେଉଁ ସହରର ଜନସଂଖ୍ୟା କ'ଣ 3 ଲକ୍ଷ, 3 ଲକ୍ଷ କିମ୍ବା 3 ଲକ୍ଷରୁ ଉର୍ଦ୍ଧ୍ୱ, ସେହି ସହରରେ ବା ସେହି ନଗରମାନଙ୍କରେ ମହାନଗର ନିଗମ କିମ୍ବା ନଗର ନିଗମ ପ୍ରତିଷ୍ଠା କରାଯାଏ। ଓକେ, ଏବଂ ସବୁଠାରୁ ବୃହତ୍ତମ ସହରାଞ୍ଚଳ ସ୍ୱାୟତ୍ତ ଶାସନ ସଂସ୍ଥା ହେଉଛି କ'ଣ? ନଗର ନିଗମ। ସବୁଠାରୁ ବୃହତ୍ତମ ସହରାଞ୍ଚଳ ସ୍ୱାୟତ୍ତ ଶାସନ ସଂସ୍ଥା ହେଉଛି ନଗର ନିଗମ। 74ତମ ସମ୍ବିଧାନ ସଂଶୋଧନ ମାଧ୍ୟମରେ ସହରାଞ୍ଚଳ ସ୍ୱାୟତ୍ତ ଶାସନ ସଂସ୍ଥାକୁ ସାମ୍ବିଧାନିକ ମର୍ଯ୍ୟାଦା ଦିଆଗଲା। ଓକେ, ଏବଂ ଏହି 74ତମ ସମ୍ବିଧାନ ସଂଶୋଧନ ଅନୁଯାୟୀ ଯେଉଁ ସହରର ଜନସଂଖ୍ୟା ବା ଯେଉଁ ନଗରମାନଙ୍କରେ 3 ଲକ୍ଷ ଅଥବା ତାଠାରୁ ଉର୍ଦ୍ଧ୍ୱ ଲୋକ ବସବାସ କରୁଛନ୍ତି, ସେହି ସହରରେ ନଗର ନିଗମ ପ୍ରତିଷ୍ଠା କରାଯାଏ। ନେକ୍ସଟ ପାରାଗ୍ରାଫ। ନଗର ନିଗମ ରାଜ୍ୟ ସରକାରଙ୍କ ଆଇନ ବଳରେ ଗଠିତ ହୋଇଥାନ୍ତି। ତମେ ତ ଜାଣିଛ, ପୂର୍ବ ପାଠରେ ପଢ଼ିଥିବ, ରାଜ୍ୟ ତାଲିକା ବୋଲି ଗୋଟିଏ ଅଛି। ଓକେ, କେନ୍ଦ୍ର ତାଲିକା ବୋଲି ଗୋଟିଏ ଅଛି ଏବଂ ଯୁଗ୍ମ ତାଲିକା ବୋଲି ଗୋଟିଏ ତାଲିକା ଅଛି। ଓକେ, ରାଜ୍ୟ ତାଲିକାରେ କ'ଣ ଆସିଥାଏ? ରାଜ୍ୟ ତାଲିକାରେ ସହରାଞ୍ଚଳ ସ୍ୱାୟତ୍ତ ଶାସନ ସଂସ୍ଥା ଆସିଥାଏ। ସେଥିପାଇଁ ନଗର ନିଗମ ରାଜ୍ୟ ସରକାରଙ୍କ ଆଇନ ବଳରେ ଗଠିତ ହୋଇଥାଏ। ନଗର ନିଗମର ଅଧ୍ୟକ୍ଷଙ୍କୁ ମେୟର ବୋଲି କୁହାଯାଏ। ଦେଖ ଦୋସ୍ତ, ଗ୍ରାମ ପଞ୍ଚାୟତର ମୁଖ୍ୟକୁ ଯେପରି କ'ଣ ସରପଞ୍ଚ ବୋଲି କୁହାଯାଏ, ଠିକ୍ ସେହିପରି ନଗର ନିଗମର ଅଧ୍ୟକ୍ଷଙ୍କୁ ମେୟର ବୋଲି କୁହାଯାଏ। ଏବଂ ନଗର ନିଗମର ମୁଖ୍ୟ କାର୍ଯ୍ୟନିର୍ବାହୀ ଅଧିକାରୀକୁ କ'ଣ କହନ୍ତି? ମ୍ୟୁନିସିପାଲ କମିଶନର କହନ୍ତି। ନଗର ନିଗମର ମୁଖ୍ୟ କାର୍ଯ୍ୟନିର୍ବାହୀ ଅଧିକାରୀଙ୍କୁ ମ୍ୟୁନିସିପାଲ କମିଶନର କହନ୍ତି। ଏବଂ ଏହି ମ୍ୟୁନିସିପାଲ କମିଶନରକୁ କିମ୍ବା କମିଶନରକୁ ରାଜ୍ୟ ସରକାର ନିଯୁକ୍ତ ଦେଇଥାନ୍ତି। ଓକେ, ମ୍ୟୁନିସିପାଲ କମିଶନରକୁ ରାଜ୍ୟ ସରକାର ନିଯୁକ୍ତି ଦେଇଥାନ୍ତି। ତାହେଲେ ନଗର ନିଗମ କ'ଣ? 2 ମାର୍କ ପ୍ରଶ୍ନ ପଡ଼ିଲେ କ'ଣ ଲେଖିବ? ସବୁଠାରୁ ବୃହତ୍ତମ ସହରାଞ୍ଚଳ ସ୍ଥାନୀୟ ସ୍ୱାୟତ୍ତ ଶାସନ ସଂସ୍ଥା ହେଉଛି ନଗର ନିଗମ। 74ତମ ସମ୍ବିଧାନ ସଂଶୋଧନ ଆଇନ ଅନୁଯାୟୀ 3 ଲକ୍ଷ ଅଥବା ତାଠାରୁ ଉର୍ଦ୍ଧ୍ୱ ଲୋକ ବସବାସ କରୁଥିବା ନଗରମାନଙ୍କରେ ମହାନଗର ନିଗମ ପ୍ରତିଷ୍ଠା କରାଯାଏ। ନେକ୍ସଟ ପାରାଗ୍ରାଫ। ନଗର ନିଗମ ରାଜ୍ୟ ସରକାରଙ୍କ ଆଇନ ବଳରେ ଗଠିତ ହୋଇଥାନ୍ତି। ନଗର ନିଗମର ଅଧ୍ୟକ୍ଷଙ୍କୁ ମେୟର କୁହାଯାଏ। ମୁଖ୍ୟ କାର୍ଯ୍ୟନିର୍ବାହୀ ଅଧିକାରୀଙ୍କୁ ମ୍ୟୁନିସିପାଲ କମିଶନର କହନ୍ତି। ଏହା ଥିଲା ନଗର ନିଗମ କ'ଣ 2 ମାର୍କ ପ୍ରଶ୍ନର ଉତ୍ତର। ଏବେ ଆମେ ଜାଣିବା ଏହି କ୍ଲାସ୍ର ଇମ୍ପୋର୍ଟାଣ୍ଟ ସର୍ଟ କ୍ୱେଶ୍ଚନ୍, ଯେଉଁ ସର୍ଟ କ୍ୱେଶ୍ଚନ୍କୁ ତୁମେ ବୋର୍ଡ଼ ପରୀକ୍ଷାରେ ଦେଖିବାକୁ ପାଇବ। ଓକେ, ପ୍ରଥମ ସର୍ଟ କ୍ୱେଶ୍ଚନ୍ ଦେଖ, ନଗର ନିଗମର ଅଧ୍ୟକ୍ଷଙ୍କୁ କ'ଣ କୁହାଯାଏ? ନଗର ନିଗମର ଅଧ୍ୟକ୍ଷଙ୍କୁ ମେୟର କୁହାଯାଏ। ନଗର ନିଗମର କାର୍ଯ୍ୟନିର୍ବାହୀ ଅଧିକାରୀଙ୍କୁ କ'ଣ କୁହାଯାଏ? ନଗର ନିଗମର କାର୍ଯ୍ୟନିର୍ବାହୀ ଅଧିକାରୀଙ୍କୁ କମିଶନର କହନ୍ତି। Important short question. Okay, ସହରାଞ୍ଚଳ ସ୍ୱାୟତ୍ତ ଶାସନ ସଂସ୍ଥାକୁ କେତେତମ ସମ୍ବିଧାନ ସଂଶୋଧନ ମାଧ୍ୟମରେ ସାମ୍ବିଧାନିକ ମର୍ଯ୍ୟାଦା ଦିଆଗଲା? 74ତମ ସମ୍ବିଧାନ ସଂଶୋଧନ ମାଧ୍ୟମରେ ସାମ୍ବିଧାନିକ ମର୍ଯ୍ୟାଦା ଦିଆଗଲା। ସବୁଠାରୁ ବୃହତ୍ତମ ସହରାଞ୍ଚଳ ସ୍ୱାୟତ୍ତ ଶାସନ ସଂସ୍ଥା ହେଉଛି ଡ୍ୟାସ୍। ତାହାର ଉତ୍ତର ହେବ କ'ଣ? ନଗର ନିଗମ। 3 ଲକ୍ଷ ଅଥବା ତାଠାରୁ ଉର୍ଦ୍ଧ୍ୱ ଲୋକ ବସବାସ କରୁଥିବା ନଗରମାନଙ୍କରେ ଡ୍ୟାସ୍ ପ୍ରତିଷ୍ଠା କରାଯାଏ। ତାହାର ଉତ୍ତର ହେବ କ'ଣ? ନଗର ନିଗମ ପ୍ରତିଷ୍ଠା କରାଯାଏ। କ୍ଲାସ୍ ଯଦି ଭଲ ଲାଗିଲା, ଲାଇକ୍, ସେୟାର ଆଉ ସବସ୍କ୍ରାଇବ୍ କରିଦିଅ। ଏବଂ ଏହି ନୋଟ୍ ଯଦି ଡାଉନଲୋଡ୍ କରିବାକୁ ଚାହୁଁଛ, ଡିସ୍କ୍ରିପ୍ସନରେ ଟେଲିଗ୍ରାମ ଚ୍ୟାନେଲର ଲିଙ୍କ୍ ଅଛି, ଟେଲିଗ୍ରାମ ଚ୍ୟାନେଲରେ ଜଏନ୍ ହୁଅ, ପାଇଯିବ। ଓକେ, ଯଦି କୌଣସି ପଏଣ୍ଟ ବୁଝିପାରିଲ ନାହିଁ, କମେଣ୍ଟ କର, ମୁଁ କମେଣ୍ଟରେ ରିପ୍ଲାଏ ଦେବି। ଏବଂ ପୌର ନିଗମ କ'ଣ? ପୌର ନିଗମ କ'ଣ? 2 ମାର୍କ ପ୍ରଶ୍ନର ଉତ୍ତର ଯଦି ଦେଖିନାହ, ତାହେଲେ ରାଇଟ୍ ଭିଡ଼ିଓରେ କ୍ଲିକ୍ କର ଆଉ ଦେଖିନିଅ। Thank you.